ସରିଛି ଅବଧି, ସରିନାହିଁ ପୋଲ କାର୍ଯ୍ୟ। ଛୁ ମାରିଛି ଠିକାଦାର, ଦୁର୍ବଳ ପୋଲ ସାଜିଛି ଲୋକଙ୍କ ସାହାଭରସା। 7 ବର୍ଷ ଧରି ହନ୍ତସନ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ପୂର୍ତ୍ତ ବିଭାଗର ଅପାରଗତା ପାଇଁ ହନ୍ତସନ୍ତ ହେଉଛନ୍ତି ହଜାର ହଜାର ଲୋକେ। ସରିଛି ଅବଧି, 7 ବର୍ଷ ଧରି ସରୁନି ପୋଲ କାମ। ଦୁର୍ବଳ ପୋଲରେ ଜୀବନ ବାଜି ଲଗାଇ ଯାତାୟାତ କରୁଛନ୍ତି ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମଥାନୀ ବାଇପାସ୍ ରାସ୍ତାରୁ ବସ୍ତା ହସ୍ପିଟାଲ ଯିବା ମୁଖ୍ୟ ରାସ୍ତା ମଥାନୀ ଛକରେ ଥିବା ବ୍ରିଟିଶ ଅମଳର ପୋଲ ଏବେ ଦୁର୍ବଳ ଅବସ୍ଥାରେ। ପୂର୍ବରୁ ଏହି ପୋଲରେ ଲୋକେ ଯାତାୟାତ କରୁଥିଲା ବେଳେ କିଛି ବର୍ଷ ପୂର୍ବେ ଏହି ପୋଲ ପାର୍ଶ୍ୱରେ ତଡ଼ା ଖାଇବା ସହ ଜାଗା ଜାଗାରେ ଫାଟ ସୃଷ୍ଟି ହୋଇଥିଲା। ତୁରନ୍ତ ଏହି ପୋଲ ତଳେ ବାଲିବସ୍ତା ଓ ଲୁହା ଏଙ୍ଗଲର ସପୋର୍ଟ ଦେଇ କାମ ଚଳାଇଥିଲା ପୂର୍ତ୍ତ ବିଭାଗ। ଏହା ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏକ ନୂଆ ପୋଲର ଆବଶ୍ୟକ ଅଛି ବୋଲି ବହୁ ବିତର୍କ ଓ ଚିନ୍ତା କରାଯାଇ ଏକ ନୂତନ ପୋଲ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ନିଷ୍ପତ୍ତି ନେଇଥିଲା। ଆର୍ଥିକ ବର୍ଷ 2019-20 ରାଜ୍ୟ ଯୋଜନାରେ ଅଟକଳ ମୂଲ୍ୟ 5 କୋଟି 45 ଲକ୍ଷ ଟଙ୍କାରେ ଟେଣ୍ଡର କରାଯାଇ 2 ବର୍ଷରେ ଅର୍ଥାତ୍ 2021ରେ କାମ ସାରିବା ପାଇଁ ଠିକାଦାର ବାଚସ୍ପତି ଘୋଷଙ୍କ ସହ ଚୁକ୍ତିନାମା ହୋଇଥିଲା। ପୁରୁଣା ପୋଲ ପାର୍ଶ୍ୱରେ ଥିବା ଦୋକାନୀକୁ ଉଚ୍ଛେଦ କରାଯାଇ ପୋଲ କାମ ଆରମ୍ଭ ହୋଇଥିଲା। କିଛି ଦିନ ଧରି କାମ ହୋଇ ପୁଣି ବନ୍ଦ ହୋଇଯାଇଥିଲା। କାମ ବନ୍ଦ କାରଣରୁ କାହାରିକୁ ସୂଚନା ନଥିଲା। ପୋଲ କାମକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ବିକ୍ଷୋଭ କରାଯାଇଥିବାର ନଜିର ରହିଛି।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ସୁମନ୍ତ କୁମାର ଜେନା, ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ମଥାନୀ ବ୍ରିଜ୍ ଦୁର୍ବଳ ଯୋଗୁଁ ତାକୁ ନୂତନ ବ୍ରିଜ୍ ନିର୍ମାଣ କରାଯାଉଥିଲା। ଆମେ ଯାହା ଦେଖିଲୁଣି କି 5ରୁ 7 ବର୍ଷ ହେଇଗଲାଣି, କିନ୍ତୁ ବ୍ରିଜ୍ କାମ ସମ୍ପୂର୍ଣ୍ଣ ସରୁନାହିଁ। ଯାହାଫଳରେ ସେ ଦୁର୍ବଳ ପୋଲ ଉପରେ ହିଁ ଲୋକ ଯିବା ଆସିବା କରୁଛନ୍ତି। କେତେ ଭୟଭୀତ ଅବସ୍ଥାରେ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଏଇ ଗଣମାଧ୍ୟମର ପ୍ରତିନିଧି ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନଙ୍କ ପ୍ରଚେଷ୍ଟା ଫଳରେ ଏଇ ଯେଉଁ ମଥାନୀ ବାଇପାସରୁ ଆପଣଙ୍କର ଯେଉଁ ଗାନ୍ଧୀ ଛକ ମୁଖ୍ୟ ରାସ୍ତା, ଏଇଟା ଗୋଟେ ବସ୍ତାର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା। ତ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାରେ ଗୋଟେ ପୋଲଟି ଜଳକା ନଦୀ ଉପରେ ଯେଉଁ ହେଉଛି, ଦୀର୍ଘ 7 ବର୍ଷ ହେଲାଣି, ଏତେ ଧୀରେ ଧୀରେ ଧୀମେ ଧୀମେ ଚାଲିଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଦୈନନ୍ଦିନ ଶହ ଶହ ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଗାଡ଼ି ମଟର ଯାତାୟାତ କରୁଥିଲା ବେଳେ ଏଭଳି ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଆଉ ପ୍ରଶାସନିକ ଅବହେଳା ପାଇଁ ଏ ପୋଲ ଆଜି କମ୍ପ୍ଲିଟ୍ ହେଇପାରୁନି। ଏଇଟା ଅତ୍ୟନ୍ତ ଦୁଃଖର କଥା ଏବଂ ଅତ୍ୟନ୍ତ ଚିନ୍ତାଜନକ କଥା ହେବା ଦରକାର।
ଦେଖନ୍ତୁ, ଏଇ ଯେଉଁ ପୋଲଟା ତିଆରି କରେ, କ'ଣ ଉଦ୍ଦେଶ୍ୟ ନେଇକି ତିଆରି କରାଯାଉଥିଲା?
ଇଏ ତିଆରି କରାଯାଉଥିଲା ଯେ ଏଇ ବାଲିଆପାଳ, ଜଳେଶ୍ୱର, ଚନ୍ଦନେଶ୍ୱର ସବୁ କୁ ଏଇଟା ହେଉଛି ମୁଖ୍ୟ ରାସ୍ତା। ଯେତେବେଳେ ବସ୍ ଫସ୍ ଯାଇ କେପଟେ ଗାନ୍ଧୀ ଛକ ଦେଇଯାଏ, ତେଣୁ ଏଇ ପୋଲ ହିଁ ଏକମାତ୍ର ବିକଳ୍ପ। ତେଣୁ ସେ ଭଙ୍ଗା ପୋଲ ଆଜି 7 ବର୍ଷ ତଳେ ସେଇଟା ବିପଦ ସଂକୁଳ ଅବସ୍ଥାରେ ଥିଲା। ଆଜି ବି ସେଇ ଭଙ୍ଗା ପୋଲ ଦେଇକି ଏତେ ସଂଖ୍ୟକ ଗାଡ଼ି, ଆପଣଙ୍କର ଟ୍ରକ୍, ବଡ଼ ବଡ଼ ହାଇୱା ସବୁ ପାସ୍ କରୁଛି। କେତେବେଳେ ଯେ କ'ଣ ଘଟିବ ଏବଂ କେତେ ବଡ଼ ବିପଦ ଏଠି ଘଟିବ, ସେ କଥା କେବଳ ସେ ପ୍ରଭୁଙ୍କ ଭରସାରେ ହିଁ ଚାଲିଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।